ଲାଞ୍ଚ ନେଉଥିଲେ ଅଫିସର, ମାଡ଼ି ବସିଲା ଭିଜିଲାନ୍ସ। ଗିରଫ ହେଲେ କୋଟିପତି ଯନ୍ତ୍ରୀ। ହଁ ଆଜ୍ଞା, କଥାଟା ଏକଦମ ସତ। ଅଫିସର ଜଣକ ଟଙ୍କା ନେଉଥିଲେ, ଧରି ପକାଇଲେ ଭିଜିଲାନ୍ସ। ଏ ହେଉଛନ୍ତି ଟିପିସିଓଡିଏଲ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଟ୍ରାନ୍ସଫର୍ମକୁ ବିଦ୍ୟୁତ ସଂଯୋଗ ନେଇ ଚୂଡ଼ାନ୍ତ ଯାଞ୍ଚ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନେଉଥିଲେ ଲାଞ୍ଚ। ବାବୁ ଜଣକ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏ ହେଉଛନ୍ତି ତୁଷାରକାନ୍ତ ରାୟ, ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏ ବାବୁ ଜଣକ ଏକ ଆପାର୍ଟମେଣ୍ଟରେ ଟ୍ରାନ୍ସଫର୍ମକୁ ବିଦ୍ୟୁତ ଯୋଗାଣ ପାଇଁ 2 ମାସ ଧରି ଠିକାଦାରଙ୍କୁ କରୁଥିଲେ ହଇରାଣ। ଏ ନେଇ ଠିକାଦାରଙ୍କୁ 20,000 ଟଙ୍କା ଦାବି କରୁଥିଲେ। ଠିକାଦାରଙ୍କ ଠାରୁ ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ କଟ୍ରେ ଧରିଥିଲା ଭିଜିଲାନ୍ସ। ଏହାପରେ ଆରମ୍ଭ ହୋଇଥିଲା ଖେଳ। ଭିଜିଲାନ୍ସ ବିଭାଗ ଆରମ୍ଭ କରିଥିଲା ଚଢ଼ାଉ। ଏକ ସମୟରେ ତିନୋଟି ସ୍ଥାନରେ ଚଢ଼ାଉ କରିବା ସହିତ ବହୁ ଟଙ୍କା ଓ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହି ସମୟରେ ନଗଦ 9,53,000 ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏଥିସହିତ 1 କୋଟି 85 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଜବତ କରିଛି ବିଭାଗ। ଏନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ।